ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ରାମ ଆଉ ଚୁମକି ନିଶା ସାମ୍ନାରେ ଧରା ପଡ଼ିଯିବେ। ହଁ ଦର୍ଶକ ବନ୍ଧୁ, ଏମିତିକି ପରିବାର ସାମ୍ନାରେ ବି ସେମାନେ ଆଜି ଧରା ପଡ଼ିଯିବେ, କାରଣ ସମସ୍ତେ କହୁଛନ୍ତି ତାଙ୍କ ମଥାରେ ସିନ୍ଦୁର ଦେବା ପାଇଁ। ରାମକୁ କହୁଛନ୍ତି ଯେ ଚୁମକି ମାନେ ଚିକି ମଥାରେ ସିନ୍ଦୁର ଦେ, କାରଣ ସମସ୍ତେ ଜାଣିଛନ୍ତି ଯେ ଚିକି ବୋଲି। କିନ୍ତୁ ନିଶା ଡାଉଟ୍ କରୁଛି ଯେ ଇଏ ସତରେ ଇଏ ଚିକି ନୁହେଁ, କାରଣ ତାର କଥାବାର୍ତ୍ତା, ତାର ଚାଲିଚଳନରୁ ଜଣାପଡ଼ୁଛି ଇଏ ଚିକି ନୁହେଁ। ଯଦି ଚିକି ହେଇଥାନ୍ତା, ତାହେଲେ ଏମିତି କଥାବାର୍ତ୍ତା ସେ କରିନଥାନ୍ତା। ତାହେଲେ ଏହାର ବିଷୟରେ ଜାଣିବା ପାଇଁ ନିଶା ସମସ୍ତଙ୍କ ସାମ୍ନାରେ ସିନ୍ଦୁର ଦେବା ପାଇଁ କହୁଛି। ଆଉ ଏପଟେ ରାମ ତା ପାଖରେ କିଛି ଉପାୟ ନାହିଁ ସିନ୍ଦୁର ଦେବା ପାଇଁ ଏବଂ ସିନ୍ଦୁର ପିନ୍ଧାଇବା ପାଇଁ ସେ ଆଗେଇ ଆସିଲା। ଯଦି ସେ ମନା କରିଦେବ, ତାହେଲେ ସମସ୍ତେ ଜାଣିଯିବେ ଯେ ଏ ଚିକି ନୁହେଁ। ଆଉ ନିଶା ବି କହୁଛି, ମୁଁ ଆଜି ଦେଖିଦେବି, ଯଦି ଏ ସତରେ ଚିକି ହେଇଥିବ ତାହେଲେ ସିନ୍ଦୁର ପିନ୍ଧେଇବ ନିହାତି। ଯଦି ଏ ସତରେ ଚିକି ନୁହେଁ ନା, ତାହେଲେ ଆଜି ଧରା ପଡ଼ିଯିବ। ଏପଟେ ସେ ବିଚାରୀ ଚୁମକି ବି କିଛି କହିପାରୁନି ଯେ ତା ମଥାରେ ସିନ୍ଦୁର ଦେବ କି ନାହିଁ, ସେ ନିଜେ ବି ଜାଣିନି। ଯଦି ମନା କରିଦେବ, ତାହେଲେ ସମସ୍ତେ ଜାଣିଯିବେ ଯେ ସେ ଚିକି ନୁହେଁ। ଆଉ ଏପଟେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଆଉ ସମସ୍ତେ ପରିବାର ଲୋକ କହୁଛନ୍ତି ପିନ୍ଧାଉ ପିନ୍ଧାଉ, କାରଣ ଚିକି ବହୁତ ଦିନ ପରେ ଘରକୁ ଫେରିଛି, ସେ ମୃତ୍ୟୁ ମୁଖରୁ ଘରକୁ ଫେରିଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ପୁଣି ଥରେ ଦେବୀ ମାଙ୍କ ସାମ୍ନାରେ ତୋ ସିନ୍ଦୁର ପିନ୍ଧିଦେ। ଏପଟେ ରାମ କିଛି ବୁଝିପାରୁନି। ଆଉ ଠିକ୍ ସେଇ ସମୟରେ ସେଠି ଯଶୋଦା ଆସି ପହଞ୍ଚିଯାଏ ଆଉ ମନା କରେ, ରହିଯାଉ କହେ। କିନ୍ତୁ ନିଶା ପଚାରେ, କ'ଣ ପାଇଁ, କ'ଣ ପାଇଁ ତୁମେ ମନା କରୁଛ? ଏ ତ ତୁମ ଝିଅ ନା, ତୁମ ଝିଅ ମଥାରେ ଯଦି ସିନ୍ଦୁର ପିନ୍ଧେଇ ଦେଲା ରାମ, ତାହେଲେ ଅସୁବିଧା କ'ଣ ଅଛି? ଆଉ ପରିବାର ଲୋକ ସମସ୍ତେ କୁହନ୍ତି, ହଁ, ଯଦି ଚିକି ବହୁତ ଦିନ ପରେ ଘରକୁ ଫେରିଛି, ସେ ମୃତ୍ୟୁ ମୁଖରୁ ଫେରିଛି, ତେଣୁ ଆମେ ସମସ୍ତଙ୍କ ସାମ୍ନାରେ, ଦେବୀ ମାଙ୍କ ସାମ୍ନାରେ ଯଦି ଚିକିକୁ ପୁଣି ଥରେ ସିନ୍ଦୁର ପିନ୍ଧେଇ ଦେବ ରାମ, ତାହେଲେ ଅସୁବିଧା କ'ଣ? ଆଉ ଯଶୋଦା କହେ, ସେ ତ ତା ସ୍ତ୍ରୀ ନା, ରାମର ସ୍ତ୍ରୀ ହେଉଛି ଚିକି, ଆମେ ସମସ୍ତେ ଜାଣିଛୁ। ଆଉ ଦେବୀ ମାଙ୍କ ସାମ୍ନାରେ ତାଙ୍କ ବାହାଘର ବି ହେଇସାରିଛି, ତାହେଲେ ଆଉ ଥରେ ସିନ୍ଦୁର ପିନ୍ଧେଇବା କ'ଣ ଦରକାର? ଏହାର କିଛି ଆବଶ୍ୟକ ନାହିଁ। ଆଉ ଏପଟେ ନିଶା କହେ, ଆବଶ୍ୟକ ଅଛି, ଅଛି ଯଶୋଦା ଆଣ୍ଟି, ତୁମେ ଜାଣିନ, ଆମେ ବହୁତ ଦିନ ପରେ ଅପେକ୍ଷା କରିଥିଲୁ ଚିକି ନାନୀ ଏ ଘରକୁ ଫେରି ଆସନ୍ତୁ, ଚିକି ଦିଦି ଆଉ ତାଙ୍କ ପୁଣି ଥରେ ବୈବାହିକ ଜୀବନ ଖୁସିରେ ହଉ। ତ ଯେତେବେଳେ ସେ ଗୋଟେ ମୃତ୍ୟୁ ମୁଖରୁ ଫେରି ଆସନ୍ତି ନା, ତାହେଲେ ଆଉ ଥରେ ଦେବୀମାଙ୍କ ଠାରୁ ଆଶୀର୍ବାଦ ନେଇଯିବା କ'ଣ ଅସୁବିଧା ଅଛି? ଆଉ ମୁଁ ଜାଣିଛି, ଯଦି ସେ ସିନ୍ଦୁର ପିନ୍ଧେଇବେ ତାହେଲେ ସ୍ତ୍ରୀ ଆଉ ସ୍ୱାମୀଙ୍କ ସମ୍ପର୍କ ଆହୁରି ଘନିଷ୍ଠ ହେଇଥାଏ, ତାହେଲେ କ'ଣ ଅସୁବିଧା ଅଛି? ଏମିତି କହିସାରିଲା ପରେ ଆଉ ଯଶୋଦା ମୁହଁରେ କିଛି କହିବା ପାଇଁ ନାହିଁ। ଆଉ ଯଶୋଦା ବି କିଛି କହିପାରେ ନାହିଁ, କାରଣ ତା ଝିଅ ମରିସାରିଛି ସେ ଜାଣିଛି। ଆଉ ସେ କହି ବି ସାରିଛି ରାମକୁ ଯେ ମୋ ଝିଅର ଜାଗା ଆଉ କାହାକୁ ବି ଦେବନି। ତାହେଲେ କ'ଣ କରିବ ଯଶୋଦା? ଆଉ ରାମ ବି କିଛି କରିପାରୁନି, ଯଶୋଦା ବି କିଛି କରିପାରୁନି, ଆଉ ଚୁମକି ବି କିଛି କରିପାରୁନି। ତାହେଲେ କ'ଣ ସତରେ ପିନ୍ଧେଇଦେବ କି ନା ପିନ୍ଧେଇବନି? କାରଣ ସମସ୍ତଙ୍କ ସାମ୍ନାରେ ବଞ୍ଚିବା ପାଇଁ ତ ତାକୁ ସିନ୍ଦୁର ପିନ୍ଧେଇବା ପାଇଁ ପଡ଼ିବ, ନହେଲେ ଜାଣିଯିବେ ଘର ଲୋକ ଯେ ଇଏ ଚିକି ନୁହେଁ। ଅନ୍ୟପଟେ ପାର୍ବତୀ ଯିଏ ଚିକି, ତାଙ୍କ ଘରକୁ ବି ଗୋଟେ ଲୋକ ଆସିକି ତାକୁ ବାହା ହେବା ପାଇଁ, ସିନ୍ଦୁର ପିନ୍ଧିବା ପାଇଁ ବସି ପଡ଼ିଛି। ଆଉ ତାଙ୍କ ବାପା ବି ସେଠି କିଛି କହିପାରୁନି, କାରଣ ସେ ତାଙ୍କ ଝିଅକୁ ଟେକି ଦେଇଛି ଆଗରୁ ଗୋଟେ କଣ୍ଟ୍ରାକ୍ଟ ପେପରରେ ଆଉ କହିଛି ଯେ ମୁଁ ତୁମ ଝିଅକୁ ବାହା ହେବି, ନହେଲେ ମୋ ପଇସା ସବୁ ଫେରେଇବ। ଏପଟେ ଚିକି କିଛି ବୁଝି ନ ସୁଝି ତାଙ୍କୁ ବହୁତ ପଚାରେ, କିନ୍ତୁ ସେ କିଛି ଉତ୍ତର ଦିଅନ୍ତି ନାହିଁ ତାଙ୍କ ବାପା। ଆଉ ସେ ଲୋକଟା ଆସିକି ପିନ୍ଧେଇବାକୁ ଯାଉଥାଏ, ଠିକ୍ ସେଇ ସମୟରେ ସେ ରାଗିଯାଏ ଆଉ ତାଙ୍କୁ ବହୁତ ମାଡ଼ ମାରେ। ସେ ଲୋକକୁ ମାଡ଼ ମାରିକି ସେ ଲୋକମାନଙ୍କୁ ସେଇଠୁ ଭଗେଇ ଦିଏ ଆଉ କହେ, ତୁମେ କେଉଁ ପେପର ଦେଖାଉଛ ମୋତେ? ଏଇ ପେପରକୁ ମୁଁ ଜାଡ଼ି ପୋଡ଼ି ପାଉଁଶ କରିଦେବି, ବୁଝିଲ? ଆଉ ମୋତେ ବାହା ହେବାକୁ କେବେ ବି ଘରକୁ ଆସିବ, ନହେଲେ ତୁମକୁ ମାରି ମାରିକି ମରିଦେବି। ଥରେ ଯଦି ମୋ ଘର ସାମ୍ନାରେ ଦେଖା ଦେଇଛ, ତାହେଲେ ମାରିକି ତୁମକୁ ପୋତି ଦେବି। ଅନ୍ୟପଟେ ରାମ ସିନା ବଞ୍ଚିଗଲା ସିନ୍ଦୁର ପିନ୍ଧେଇବାରୁ, କିନ୍ତୁ ନିଶାର ପ୍ଲାନ୍ ଏପର୍ଯ୍ୟନ୍ତ ସରିନି, ତାର ଷଡ଼ଯନ୍ତ୍ର ଏପର୍ଯ୍ୟନ୍ତ ସରିନି। ସେ ଚାହିଁଲା, ସିନ୍ଦୁର ସିନା ସମସ୍ତଙ୍କ ସାମ୍ନାରେ ତୁ ପିନ୍ଧେଇ ପାରିଲୁନି ରାମ ସେଇ ଡେଟ୍ ଚିକିକୁ, କିନ୍ତୁ ମୁଁ ଆଉ ଥରେ ଷଡ଼ଯନ୍ତ୍ର କରିବି ଆଉ ଦେଖିବି ତୁ କେମିତି ମନା କରିବୁ। ମୁଁ ସତରେ ଜାଣିଛି ଇଏ ଚିକି ନୁହେଁ, ଆଉ କନଫର୍ମ ହେବାକୁ ମୁଁ ଚାହୁଁଛି ଯେ ସତରେ ଏ ଚିକି ନୁହେଁ। ଆଉ ତା ରୁମ୍କୁ ଗଲା ଆଉ ରୁମ୍ରେ ଯାଇକି ତାର ଜିନିଷପତ୍ର ସବୁ ପଡ଼ିଦେଲା, ମାନେ ଚିକିର ଯେଉଁ ସ୍ମୃତି ପାଇଁ ରାମ ରଖିଥିଲା ସବୁ ଜିନିଷ ଆଲମାରିରେ, ସେ ସବୁକୁ ପଡ଼ିଦେଲା ଆଉ କହିଲା, ଏସବୁ କିଏ ପଡ଼ିଛି? ସେଠି ସେ ଚୁମକି ବି ଥାଏ ଆଉ କହେ, ଏସବୁ ତାର ସ୍ମୃତି ନା, ଯଦି ସେ ସତରେ ଚିକି ତାହେଲେ ତ କିଛି ସେ କହିବନି, ଆଉ ଯଦି ସେ ସତରେ ଚିକି ନୁହେଁ, ମାନେ ଚିକି ମରିଯାଇଛି, ତାହେଲେ ରାମ ବହୁତ ପାଟି କରିବ। ଆଉ ସତକୁ ସତ ରାମ ଆସିକି ବହୁତ ପାଟି କରେ, ଯେହେତୁ ତା ଚିକିର ସବୁ ଜିନିଷପତ୍ର ପଡ଼ିଯାଇଛି ଆଉ ତାର ସ୍ମୃତି ସବୁ ଜଡ଼ି ପଡ଼ି ପାଉଁଶ ହେଇଯାଇଛି। ଆଉ ଏହା ଦେଖିକି ବହୁତ ରାମ ରାଗିଯାଏ ଆଉ କହେ, ଏସବୁ କିଏ କଲା, କାହିଁକି କଲା? ମୁଁ ତାକୁ ଜମାରୁ ଛାଡ଼ିବିନି। ଆଉ ସେତେବେଳେ ନିଶା ଧରା ପକେଇ ଦିଏ ଯେ ତମ ଚିକି ତ ବଞ୍ଚିଛି, ତାହେଲେ ଏସବୁ ପଡ଼ିଗଲେ ତ ଅସୁବିଧା କ'ଣ? ଆଉ ଥରେ ନୂଆ ଆଣି ଆସିବ। ଏମିତି କହିଲା।